ମୋ ନାଁ ରାଜକିଶୋର ତରାଇ, ଘର ହେଉଛି ପାରାଦ୍ୱୀପ।
ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆପଣ ଆସନ୍ତି, ମନ ଭିତରେ ନିଶ୍ଚିତ ବିଶ୍ୱାସ ରହେ ଯେ ପ୍ରଭୁଙ୍କର ଆଜି ଦର୍ଶନ ହେବ।
ଆଜ୍ଞା, ମନ ମୁଁ ଏବେ +3 କେମିଷ୍ଟ୍ରି ଅନର୍ସ କ୍ରାସ୍ କଲେଜରେ କରୁଛି।
କ'ଣ କରୁଛନ୍ତି?
ମୋର ପ୍ରଭୁଙ୍କର ମାନେ ମୁଁ ଯେତେବେଳେ ବି ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋ ପଛରେ ଯେମିତି ହେଲେ ଠିଆ ହୁଅନ୍ତି। ମୁଁ ତାଙ୍କୁ ମାନେ ମୋର ବଡ଼ ଭାଇ ହିସାବରେ ମୁଁ ଦେଖେ। ମୁଁ ଯେତେବେଳେ ବି ଜଗାକୁ ହାତ ଟେକି ଡାକିଦିଏ, ମାନେ ଜଗା ଆସି ମୋ ପଛରେ ସବୁବେଳେ ସବୁବେଳେ ସେ ଠିଆ ଯାଇଥାଏ। ଆଉ ମୋର ଗୋଟେ ମାନେ ମୋର ମାନେ ବହୁତ ମାନେ ବିଶ୍ୱାସ ଜଗା ଉପରେ। ଯେତେବେଳେ ବି ସେ ମାନେ ଥାଏ, ମାନେ ସେ ସବୁବେଳେ ମୋ ପଛପଟେ ଥାଏ।
ଛାତ୍ର ଅବସ୍ଥାରୁ, କମ୍ ବୟସରୁ ଭଗବାନଙ୍କର ପ୍ରତି ଭକ୍ତିଭାବ ରଖିବା, ଭଗବାନଙ୍କୁ ଅନୁଭବ କରିବା, ଏ ନିଶ୍ଚିତ ଘରର ସଂସ୍କାର ହେଇଥିବ। ଏତେ କମ୍ ବୟସରୁ ପ୍ରଭୁ ପାଠ ପଢ଼ା ସମୟରେ ପ୍ରଭୁଙ୍କୁ କେହି ବିଶ୍ୱାସ କରନ୍ତି, କିନ୍ତୁ ଆଧ୍ୟାତ୍ମିକ ମାର୍ଗକୁ ଏତେ ଆସନ୍ତିନି।
ଆଜ୍ଞା, ବିଜ୍ଞାନ ଅଛି ସତ, କିନ୍ତୁ ଆମର ଜଗନ୍ନାଥ କିନ୍ତୁ ଅଛନ୍ତି। ସେ ବିଜ୍ଞାନ ବି କିଛିଟା ଜଗନ୍ନାଥଙ୍କ ତଥ୍ୟକୁ ସେ ପ୍ରମାଣ କରିପାରି ନାହିଁ, ଜଗନ୍ନାଥଙ୍କର କିଛି ଅଲୌକିକ ତଥ୍ୟକୁ। କିନ୍ତୁ ବିଜ୍ଞାନ ଉପରେ ବି ବିଶ୍ୱାସ ରଖ, କିନ୍ତୁ ଆଧ୍ୟାତ୍ମିକ ଉପରେ ବି ବିଶ୍ୱାସ ରଖ।
ସେଥିପାଇଁ ଆପଣଙ୍କର ଆଧ୍ୟାତ୍ମିକ ପ୍ରତି ବି ବିଶ୍ୱାସ ଅଛି, ଶ୍ରଦ୍ଧା ବି ଅଛି, ଯେଉଁଥିପାଇଁ ଏତେ କଥା କହିପାରୁଛନ୍ତି। ଘରେ କ'ଣ ପୂଜା କରନ୍ତି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ?
ଆଜ୍ଞା, ଘରେ ତ ମାନେ ମୋର ଗୋଟେ ଦିନରେ ପୂଜା ନିହାତି ମୋର 2 ଘଣ୍ଟା କି 3 ଘଣ୍ଟା ମୁଁ ପ୍ରଭୁଙ୍କୁ ଡାକିବି। ମୋର ମାନେ ସବୁବେଳେ ମୋର ଜଗା ଜଗା ମୋର ମାନେ ଇଏ। ଆଉ ଆଜି ଯାହା ଯେହେତୁ ମୋତେ ବହୁତ 2-3 ମାସ ପରେ ମୁଁ ଜଗାକୁ ଦର୍ଶନ କରିବାକୁ ଆସିଛି, ମାନେ ବହୁତ ବହୁତ ଖୁସି। ଜଗାକୁ ଆଜି ଫାଇନାଲ୍ ଦେଖିବି।
2 ଘଣ୍ଟା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଆପଣ ଉପାସନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, କୃପା ତ ନିଶ୍ଚିତ ପାଇଥିବେ, ଅନୁଭବ ପାଇଥିବେ, ଘରେ ପାଇଥିବେ। ପୁଣି କାଳିଆର ଡକରା ହେଲା ଯେବେ ଦର୍ଶନ କରିବାକୁ ଆଜି ସୁଯୋଗ ମିଳିଛି, ଆକୁ ହାତ ଛଡ଼ା କରିବା କଥା ନୁହେଁ, ଦର୍ଶନ କରିବେ। ଜୀବନର ଘଟିଥିବା ଗୋଟିଏ ଘଟଣା, ଏତେ କଥା ତ କହୁଛନ୍ତି, ପ୍ରଭୁଙ୍କ ପାଖରେ ମୁଁ ଉପାସନା କରେ, ପ୍ରଭୁଙ୍କୁ ବିଶ୍ୱାସ କରେ, ଆଧ୍ୟାତ୍ମିକ ମାର୍ଗକୁ ମୁଁ ବିଶ୍ୱାସ କରେ। ଯେତିକି ସମୟ ଆସିଲେଣି, ସ୍କୁଲ ଛାତ୍ର ଅବସ୍ଥାରେ ହେଉ, କଲେଜ ଛାତ୍ର ଅବସ୍ଥାରେ ହେଉ, କିଛି ଏମିତି କିଛି ଘଟଣା ଘଟିଥିବ, ମହାପ୍ରଭୁଙ୍କୁ ଆପଣ ଡାକିଥିବେ, ପ୍ରଭୁ ମୋତେ ଏତିକି ବେଳେ ଟିକେ ସହାୟକ ହୁଅନ୍ତୁ, ସେମିତି ଘଟଣା କହିବେ?
ଆଜ୍ଞା, ମୋର ତ ମାନେ ମୁଁ ମୋର ମାନେ ଯେତେବେଳେ ବି ଅସୁବିଧା ହୁଏ, ମୁଁ ଫାଷ୍ଟ ଜୟ ଜଗନ୍ନାଥ କହିଦିଏ, ଆଉ ମନେ ମନେ ମୁଁ ଜଗାକୁ ସ୍ମରଣ କରିଦିଏ, ମାନେ ଜଗା ମୋ ପଛପଟେ ଠିଆ ହେଇଯାଏ। ଆଉ ମୋର ଆଉ ମାନେ ପ୍ରୋବ୍ଲେମ୍ ବି ମାନେ ଭଗବାନ ରଖିନାହାନ୍ତି କି ଜଗା ଆସି ତମ ପାଖରେ ଠିଆ ହେବ ବୋଲି।
ପ୍ରୋବ୍ଲେମ୍ ସେମିତି ଜୀବନରେ ଆସିନି?
ଆଜ୍ଞା, ବହୁତ ବହୁତ ଆସିଛି, କିନ୍ତୁ ତାକୁ ଜଗା ସବୁ ମାନେ ସଲ୍ଭ କରିଦିଏ।
ନିଶ୍ଚିତ ସମାଧାନ ଅଛି, ମହାପ୍ରଭୁ କରନ୍ତି, କିନ୍ତୁ ସେଇ ଯେଉଁ ସମସ୍ୟା ହେଇଥିଲା, ଏଇ ସମସ୍ୟାଟା ମୋର ହେଇଥିଲା, ପ୍ରଭୁ ଏଇ ସମସ୍ୟାକୁ ସମାଧାନ କରିଛନ୍ତି।
ଆଜ୍ଞା, ସମସ୍ୟା ସାର୍, ସମସ୍ୟା ତ ସେମିତି କିଛି ମାନେ ବଡ଼ ଆକାରର ମାନେ ଜଗା ଆମକୁ ଦେଇନି କି ମାନେ ମୁଁ ଇଏ କରିବି, କିନ୍ତୁ ଯେତିକି ବି ସମସ୍ୟା ହେଇଛି, ମୁଁ ଜଗାକୁ ଡାକିଲେ ମାନେ ଜଗା ସବୁବେଳେ ମୋ ପାଖରେ ଠିଆ ହେଇଥାଏ। ଏଇଟା ମାନେ ମୋର ଗୋଟେ ମାନେ ଆତ୍ମବିଶ୍ୱାସ।
ସେଇ ଆତ୍ମବିଶ୍ୱାସରେ ପ୍ରଭୁ ଥାଆନ୍ତୁ। ଆହୁରି ଅନେକ ବାଟ ଯିବାକୁ ଅଛି ତ, ଜୀବନର ସରି ନାହିଁ, ନାଇଁ ସଫଳତା ପ୍ରଭୁଙ୍କ ପାଖରେ।
ଆଜ୍ଞା, ମୁଁ ଯଦି ବି ମୋ ଜୀବନରେ ସଫଳତା ପାଏ, ପ୍ରଭୁଙ୍କ ନାଁରେ।
ବହୁତ ବହୁତ ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।